ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ପୁରା ଡେଡିକେଟ୍ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ ଆମ ଆସୁଛି। ଆଜି ଗାଁର ଅର୍ପଣ କରାଯିବ। ପ୍ରାୟ ଅଧା ଅଧି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଚାଲନ୍ତୁ ଯିବା, ଦେଖିବା କ'ଣ କେତେ ସଂଖ୍ୟାରେ ଲୋକ। ଆଜି ପୁରା ଲୋକ ମନ ଆନନ୍ଦ ଉଲ୍ଲାସରେ ପୁରା ପ୍ରଫୁଲ୍ଲିତ ହେଇସାରିଛି। ଗାଁ ଦାଣ୍ଡରେ ପୁରା ପ୍ରବଳ ଲୋକ ଗହଳି ଜମିଛି। ଚାଲନ୍ତୁ ଯିବା, ଆମେ ଦେଖିବା ସେଠିକାର ପରିବେଶ କ'ଣ, ଆଉ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ ରଥ ଯେଉଁ ଆସିଛି ତାର ଆମେ ବି ଯୋଗ ଦେବା ସେଥିରେ। ଚାଲନ୍ତୁ। ସେଥିପାଇଁ ଆଜି ସକାଳୁ ସକାଳୁ ପୁରା ଫୁଲ୍ ପ୍ରିପାରେସନ୍ ସମସ୍ତେ ଲାଗି ପଡ଼ିଥିଲେ ଆମ ଗାଁ ଲୋକ। ଆଉ ଆଜି ବହୁତ ମାନେ ପ୍ରତିଟି ଓଡ଼ିଆଙ୍କ, ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ଏ ଅର୍ପଣ ରଥ ବୁଲୁଛି ସବୁ ଗାଁର, ଯାହାକି ତା ପର ପର୍ଯ୍ୟାୟରେ ଯାଇକି ଶ୍ରୀ ଜଗନ୍ନାଥ ପୁରୀ ଧାମରେ ପହଞ୍ଚିବ ସେସବୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଜମା ସ୍କିପ୍ କରିବେନି। ଶ୍ରୀ ଜଗନ୍ନାଥଙ୍କୁ ଯଦି ଆପଣ
ଦେଖନ୍ତୁ, ଅର୍ପଣ ରଥକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଝୁଣ୍ଟି ପକେଇକି ବିଭିନ୍ନ ପ୍ରକାର ଫୁଲ ତିଆରିଛନ୍ତି ଆମର। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଝୁଣ୍ଟି ପକେଇଛନ୍ତି। ଆଗକୁ ମଧ୍ୟ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଝୁଣ୍ଟି ପକା ହେଇଛି। ସେପଟେ ଏଇପଟେ ବି ଦେଖନ୍ତୁ। ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଯାହାକି ଦେଖିପାରୁଥିବେ ଆପଣମାନେ। ଏପଟେ ରଙ୍ଗୋଲି ପକା ପ୍ରାୟତଃ ସରିଯାଇଛି ବୋଧେ, ଆଉ କିଛି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି ବନା ହେଇଛି ସବୁ। ଅର୍ପଣ ରଥକୁ ସ୍ୱାଗତ କରିବା ପାଇଁ ପିଲାଠୁ ବୁଢ଼ା ଯାଏ ସମସ୍ତେ ଫୁଲ୍ ଏକ୍ସାଇଟେଡ଼ ଅଛନ୍ତି। ଦେଖନ୍ତୁ, ପୁରା କାମରେ ଲାଗି ଯାଇଛନ୍ତି ସମସ୍ତେ। ଆଉ ସେପଟେ ମା ଠିଆ ହେଇକି ଅନେଇଛି, କ'ଣ କରୁଛନ୍ତି ପିଲାମାନେ ସବୁ। ହୁଁ ହୁଁ
ବର୍ତ୍ତମାନ ଆମର ଫାଇନାଲ୍ ଟଚ୍ ଦିଆହେଉଛି। ଦେଖନ୍ତୁ, ଜୟ ଜଗନ୍ନାଥ ଲେଖା ହେଉଛି ସେଠି, welcome. ଆମର ବର୍ତ୍ତମାନ ଏପଟରୁ ଆସିବ ଗାଡ଼ି, ଆସିବ ଏପଟରୁ। କେତେ ବାଟ ଗଲା ସଜାସଜି? ରେଡ଼ି, ସମସ୍ତେ ରେଡ଼ି। ସେପଟରେ ଲୋକ ଆସିକି ବସିସାରିଲେଣି। ସାଇଡ଼୍ର ନିଅ ଗାଡ଼ି। ବର୍ତ୍ତମାନ ଅର୍ପଣ ରଥ ପ୍ରାୟ ପାଖାପାଖି ପହଞ୍ଚି ଆସିଲାଣି। ଆମର ବି ଏପଟେ ପୂଜା ସରଞ୍ଜାମ ଅର୍ପଣ ପାଇଁ ସବୁ ରେଡ଼ି, କିଛି ସବୁ କିଛି ରେଡ଼ି। ଦେଖନ୍ତୁ ଲୋକ। ବୋଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏପଟେ ମାଇକ୍ ଆବାଜ ଶୁଭିଲାଣି। ବର୍ତ୍ତମାନ ଅର୍ପଣ ରଥ ପ୍ରାୟ ପାଖାପାଖି ଆମର ପହଞ୍ଚି ଆସିଲାଣି। ଆଉ କିଛି ସମୟର ଅପେକ୍ଷାର ଅନ୍ତ ଘଟିବ, ଆମର ଅର୍ପଣ ରଥ ଆସିକି ପହଞ୍ଚିବ।
ସବୁ ଆମର ରେଡି ହେଇଯାଇଛି।
ସବୁ ରେଡ଼ି, ଆମେ ବି ରେଡ଼ି, ଫୁଲ୍ ରେଡ଼ି। ଦେଖନ୍ତୁ, ଖାଲି ଲୋକ ଦେଖନ୍ତୁ।
ଶଙ୍ଖ ହୁଳହୁଳ ପୁରା ପରିବେଶ ପ୍ରକମ୍ପିତ ହେଉଛି। ଦେଖନ୍ତୁ, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ନେଇ ପ୍ରତିଟି ଓଡ଼ିଆ ତାଙ୍କ ମନରେ ଭକ୍ତିଭାବ ସହିତ ନିଜ ମହାପ୍ରଭୁଙ୍କୁ ଗୁଆ ଚାଉଳ ଅର୍ପଣ କରିବା ପାଇଁ ଅପେକ୍ଷା କରିଛନ୍ତି।
ଭାଇ ଦେଖନ୍ତୁ, ବର୍ତ୍ତମାନ ଆମର ପହଞ୍ଚି ଆସିବେ ଅର୍ପଣ ରଥ।
କ୍ଷମା ଚାହିଁବି ଦର୍ଶକ ବନ୍ଧୁ, ଅରିଜିନାଲ୍ ସାଉଣ୍ଡ ସହିତ ଆପଣମାନଙ୍କୁ ଭିଜୁଆଲ୍ ଦେଖେଇ ପାରୁନି ସେଇଥିପାଇଁ, କାରଣ କପିରାଇଟ୍ ଲାଗିଯିବ ସାଙ୍ଗେ ସାଙ୍ଗେ। ସେ ଯାହା ବି ହଉ, ଆପଣମାନଙ୍କ ସାମ୍ନାରେ ଏକ୍ସକ୍ଲୁସିଭ୍ ରିପୋର୍ଟ BLM ଦେଶୀ ବ୍ଲଗ୍ ଚ୍ୟାନେଲରେ ଆପଣମାନେ ଦେଖିପାରୁଥିବେ ଅର୍ପଣ ରଥ ଆମ ସାମ୍ନାରେ, ଯାହାକି ଆପଣମାନଙ୍କ ଆଖି ସାମ୍ନାରେ ପ୍ଲସ୍ ସ୍କ୍ରିନ୍ ସାମ୍ନାରେ, ଆପଣଙ୍କ ମୋବାଇଲ ସ୍କ୍ରିନ୍ ସାମ୍ନାରେ ହେଲା। ଅର୍ପଣ ରଥ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆପଣମାନଙ୍କୁ ଜଣେଇଦେବା ପାଇଁ ମୁଁ ଚାହିଁବି। ଅର୍ପଣ ରଥ ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ସୁରକ୍ଷା ଏବଂ ପ୍ରଚାର ପ୍ରସାର ପାଇଁ ଓଡ଼ିଶା ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଅନ୍ୟତମ ଅଂଶବିଶେଷ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆସନ୍ତା 17 ତାରିଖ ଦିନ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମିତ ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ।
ଜୟ ଜଗନ୍ନାଥ। ଏଠିକା ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ସାମ୍ନାରେ ଆସି ପହଞ୍ଚି ସାରିଲେଣି ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ, ଯାହାକି ଲୋକ ଦେଖିପାରୁଥିବେ। ସମସ୍ତଙ୍କ ହୃଦୟରୁ ପୁରା ଭକ୍ତି ଭାବ ସହିତ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ welcome କରୁଛନ୍ତି, ଯାହାକି ଆପଣମାନଙ୍କ ସାମ୍ନାରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଶଙ୍ଖ ହୁଳହୁଳ ପୁରା ପରିବେଶ ଫାଟି ପଡ଼ୁଛି। ଦେଖନ୍ତୁ କେମିତି ଧୂପ ଦୀପ ଲଗାଇ ପୂଜା ଅର୍ଚ୍ଚନା କରାଯାଉଛି ଶ୍ରୀ ଜଗନ୍ନାଥଙ୍କୁ। ଆଜିର ଏହି ଶୁଭ ବେଳାରେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ହେଲା, ଆପଣମାନେ ଦେଖୁଛନ୍ତି BLM ଦେଶୀ ବ୍ଲଗ୍ ଚ୍ୟାନେଲ୍। ମୁଁ ଆପଣମାନଙ୍କୁ ଦେଖାଉଛି ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ ଅର୍ପଣ କରାଯାଉଥିବା ଗୁଆ ଚାଉଳ ସହିତ ଡାଇରେକ୍ଟ ଏକ୍ସକ୍ଲୁସିଭ୍ ରିପୋର୍ଟ। ଯିଏ କୋଟି କୋଟି ଭକ୍ତଙ୍କ ଅତୁଟ ବିଶ୍ୱାସ, ସେଇ ମହାପ୍ରଭୁଙ୍କ ଏ କି ପ୍ରକାର ଲୀଳା ଆପଣମାନେ ବୁଝିପାରୁଛନ୍ତି ତ? ନିୟତିର ଏ କି ବିଚିତ୍ର ଖେଳ, ଆମେ ତ ସାଧାରଣ ମନୁଷ୍ୟ, ଆମେ ବା କ'ଣ ବୁଝିବା?
ଦେଖନ୍ତୁ ଅର୍ପଣ ହାଣ୍ଡି। ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଅରୁଆ ଚାଉଳ ଗୁଆ ଦିଆଯାଉଛି। ଦେଖନ୍ତୁ ଅର୍ପଣ ହାଣ୍ଡି।
ଦେଖନ୍ତୁ, ଯେଉଁ ମୁହୂର୍ତ୍ତକୁ ସକାଳ ପୂର୍ବ ଅପେକ୍ଷା କରି ରହିଥିବା ସମସ୍ତ ଭକ୍ତଗଣ କେବଳ ଏହି ମୁହୂର୍ତ୍ତକୁ ସମସ୍ତେ ଚାତକ ପରି ଅପେକ୍ଷା କରି ରହିଥିଲେ। ଏହି ମୁହୂର୍ତ୍ତକୁ ଅଧିକ ଭାବପୂର୍ଣ୍ଣ କରିବା ପାଇଁ ବିବିଧ ସାଂସ୍କୃତିକ ଧର୍ମ ପ୍ରଚାର କାର୍ଯ୍ୟକ୍ରମ ମାଧ୍ୟମରେ ଗାଁକୁ ଗାଁ ପ୍ରଚାର କରାଯାଉଛି, ଯାହାକି ଆପଣମାନେ ସାମ୍ନାରେ ଦେଖିପାରୁଛନ୍ତି। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଏ ବ୍ୟବସ୍ଥା କରାଯାଇଛି ସରକାର ତରଫରୁ। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏହି କାର୍ଯ୍ୟକ୍ରମ ଶନିବାର ଠାରୁ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ଗ୍ରାମ ପଞ୍ଚାୟତର ଏବଂ ସମସ୍ତ ବ୍ଲକର ଜଗନ୍ନାଥ ଦେଖନ୍ତୁ, ଧୀରେ ଧୀରେ ଆଗକୁ ଆଗକୁ ରଥ ବଢ଼ିବାରେ ଲାଗିଛି, ତା ସହିତ ଲୋକମାନେ ବି ଧୀରେ ଧୀରେ ଆଗକୁ ଆଗକୁ ବଢ଼ୁଛନ୍ତି।
ଓକେ, ବର୍ତ୍ତମାନ ଅର୍ପଣ ରଥ ଦେଖନ୍ତୁ ଗାଁ ପରିଭ୍ରମଣରେ ଯାଉଛନ୍ତି। ଆମେ ଯିବା, ଚାଲନ୍ତୁ।
You know who made it.
ଦେଖନ୍ତୁ ପୁରା ଫିଲ୍ଡର ଲୋକ କେତେ ଦେଖନ୍ତୁ। ହାଇ, ଟିକେ ଡ୍ୟାନ୍ସ କର, ଡ୍ୟାନ୍ସ କର। ବାସ୍ ବାସ୍ ବାସ୍, ତୁ ଭାଇରାଲ ହେଇଯିବୁ। ଜୟ ଜଗନ୍ନାଥ। ବାସ୍, ହଁ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ପରିଭ୍ରମଣ ରଥ ସହିତ ଆମେ ବି ଆଗେ ଆଗେ ଚାଲିଛୁ।
ଗାଁ ଆମର ବୁଲା ସରି ସାରିଛି। ନେକ୍ସଟ ଆମର ଆଉ ଗୋଟେ ଗାଁକୁ ଯାଉଛୁ। ଚାଲନ୍ତୁ ମୋ ସହିତ, ଆପଣମାନଙ୍କୁ ଦେଖାଉଛି ପୁରା ଆଜିର ଲାଇଭ୍ ଭିଡ଼ିଓ, ଏକ୍ସକ୍ଲୁସିଭ୍ ରିପୋର୍ଟ।
ଦେଖନ୍ତୁ, ଆମେ ଆସି ପହଞ୍ଚିଯାଇଛୁ ବଗେଇ ପ୍ରୋଗ୍ରାମରେ, ଯାହାକି ଆପଣମାନେ ଦେଖିପାରୁଥିବେ ଭକ୍ତିଭାବ ସହିତ ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି ଗୁଆ ଚାଉଳ ସମସ୍ତ ଭକ୍ତଗଣ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
କହିଦେନ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।